ସେଠି ନାହିଁ, ଏଇଟା ଗରମ ପାଣି, ଏଇଟା ଗରମ ପାଣି, ସେଟା ଥଣ୍ଡା ପାଣି। ଏ ଆଦ୍ବିକ।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଶନିବାର। ଆଜି ଘରେ ମୁଁ ବିରିୟାନୀ କରୁଛି। ଚାଲନ୍ତୁ, ଆପଣଙ୍କ ସହିତ ମୁଁ ସେୟାର କରିଛି।
ଯିବା ଯିବା ଯିବା, ଦୋକାନ ଯିବା ନା? କୁଆଡ଼େ ଯାଉଛ କହିଦିଅ। ଦୋକାନ କ'ଣ ଆଣିବ? ଚାଲ ଚାଲ। ହଁ, ଏଟା ବାପା, ବାପା ରଖିଛନ୍ତି। ଥାଉ, ଚାଲ। ହଁ, ର, ମୁଁ କାକୁ କରିକି ଓହ୍ଲେଇ ଦଉଛି। ହେଁ, ପଇସା ଧରିଛ ନା? ପଇସା ଧରିଛ? କାଇଁ କାଇଁ, ଦେଖାଅ ମତେ, ଦେଖାଅ, ପଇସା ଦେଖାଅ। ହଁ, ଦିଅ, କାକୁ କରିଦିଅ।
ବାପା।
ବାପା, ବାପା ଅଫିସ ଗଲେ ପରା। ବାପା ଅଫିସ। ଖରା ନାହିଁ ଆଉ କୋଉଠି ବାହାରିବ? ରୁହ ରୁହ ରୁହ, ଠିଆ ହୁଅ। ଧରି ଦେଇଛି ଆଉ ଚାଲିଛି। ସେପଟେ ଦୋକାନ ନା? ହେଁ, ଚାଲ ସେପଟେ। ଜିରା ଧଣିଆ ଗୁଣ୍ଡ ଦେଇଦିଅନ୍ତୁ। ଖାଇବା ଘିଅ ଦେଇଦିଅନ୍ତୁ, 200 ଦିଅନ୍ତୁ। ପଡ଼ିଯିବ। ଚାଲ ଯିବା ଉପରକୁ। ହଁ, କାହିଁକି ଯିବନି? ଗାଧେଇବନି? ମୁଁ ଯାଉଛି, ମୁଁ ଯାଉଛି। ବାଏ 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 କରିଦିଅ। ମୁଁ ଯାଉଛି ହେଲା। ଏକା ବସିଥିବ ନା? ଏଠି ଦେଖ, କୁକୁରଟା ଅଛି, କୁକୁରଟା ଗାଧେଇବ, ଗାଧେଇବ। ଏଇ ଦେଖ, ଅଣ୍ଡା ସିଝେଇ ଦେଇଛି, ଆସ ଦେଖେଇଦେବି। ଅଣ୍ଡା ସିଝେଇ ଦେଇଛି, ଅଣ୍ଡା ସିଝେଇ ଦେଇଛି, ଗାଧେଇକି ଖାଇବ ନା? ଦେଖେଇଦେବି, ଦେଖୁଛ ନା? ଆଉ ସେଠି ନାହିଁ, ଏଇଟା ଗରମ ପାଣି, ଏଇଟା ଗରମ ପାଣି, ସେଟା ଥଣ୍ଡା ପାଣି। ଏ ଆଦ୍ବିକ।
ଏଠି ଏକା ଗାଧଉଛି ଆଦ୍ବିକ ଆଜି। ମୁଁ ଢାଳିଦେବି କହୁଛି, ସେ କାନ୍ଦୁଛି, ନାଇଁ ନାଇଁ, ମୁଁ ଗାଧେଇବି। କ'ଣ ହେଉଛି ଦେଖୁନାହାନ୍ତି ପାଣିରେ। ସବୁ ଛୁଆଙ୍କର ପାଣିରେ ଖୁସି। ଗାଧେଇବା ପୂର୍ବରୁ କ'ଣ ହେଉଥିଲା, ନାଇଁ ନାଇଁ ହେଉଥିଲା ଗାଧେଇବାକୁ, ଏବେ କ'ଣ ହେଉଛି ଦେଖନ୍ତୁ। ବାହାରିବାକୁ କହୁଛି, ସେ ବାହାରୁନି ବାଥରୁମ୍ରୁ। ଟିକେ ଗାଧେଇକି ଆସିକି ନିଜେ ନିଜେ ପୋଛି ହେଉଛି। ସେ ଦେଖିଛି ତା ବାପାଙ୍କୁ କେମିତି ମୁଁ ପୋଛିବି କହୁଛି। ଏଠି ବି ସେ ମନା କରୁଛି, ମୁଁ ନିଜେ ପୋଛିବି। କେମିତି ପିଠି ଆଡ଼ ପୋଛି ହେଉଛି।
କ'ଣ କରୁଛ? ପୋଛି ହଉଛ?
ଓ ପୁଅ ଖାଇକି ଶୋଇପଡ଼ିଲାଣି। ଆଜି ବହୁତ ଲେଟ୍ରେ ଶୋଇଲା ପୁଅ। ଟାଇମ୍ ହେଇଗଲାଣି 11:45।
ପୁଅକୁ ମୁଁ ଶୁଆଇ ଦେଇଛି। ବହୁତ ନଟଙ୍କି କରିଥିଲା, ଶୋଇବାକୁ ଖୋଜୁନଥିଲା, ଖାଲି କାର୍ଟୁନ୍ କାର୍ଟୁନ୍। ଦୋକାନ ଯାଇଥିଲୁ, କୁରକୁରି ଦୁଇଟା ଆଣିଥିଲୁ ଯେ ସେଇ କୁରକୁରିଟା ଗୋଟେ ରଖିଛି, ସେଇଟା ଖାଇବି ବୋଲି ଖାଲି ଜିଦ୍ଦି ଚଲେଇଛି। ଟାଇମ୍ ହେଇଗଲାଣି ଏଇଟା 11:45, କିଛି କରିନି। ଆଜି ମୁଁ ବିରିୟାନୀ କରିବି ବୋଲି ଭାବୁଛି, ଦେଖିବା। ଚାଲ, ମୁଁ ଆରମ୍ଭ କରେ ବିରିୟାନୀ। କେମିତି କ'ଣ କରୁଛି ଆଜି ବିରିୟାନୀ, ଆପଣଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ମୁଁ ଆରମ୍ଭ କରେ ରୋଷେଇ କରିବା ପାଇଁ। ଏଠି ସକାଳୁ ମୁଁ ମାଂସ ଧୋଇକି ହଳଦୀ ଲୁଣ ଦେଇକି ଘୋଡ଼େଇକି ରଖିଦେଇଛି। ତ ମୁଁ ମସଲା କଷେ।
ଖାଇବା ବାଢ଼ିବା ଭିତରେ ପୁଅ ଉଠିଯାଇଛି। ଉଠିକି ସେ ଖେଳୁଛି, ଏପଟେ ସେପଟେ ଚାହିଁ ବୁଲୁଛି।
ଉଠିଛ?
ମୁଁ ସାର୍ଙ୍କୁ କହୁଛି, ପୁଅ ଉଠିନି, ଖାଇଦିଅ ଶୀଘ୍ର, ନହେଲେ ସବୁ ଖାଇବା ଉପରକୁ ଫିଙ୍ଗିବ। ସାର୍ ଆଉ ପୁଅ ଖାଇଦେଲେ। ଉଠିବା ସାଙ୍ଗେ ସାଙ୍ଗେ ନ ଖୁଆଇଲେ ପୁଅକୁ ସେ ଆଉ ଖାଇବନି, ସେଥିପାଇଁ ମୁଁ ପରେ ଖାଇଲି।
ତାକୁ ଖୁଆଇବାକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ସେଥିପାଇଁ ତାକୁ ଆଗ।